ଆମର ଦେଖନ୍ତୁ, ଗତ ବର୍ଷ ଯେତିକି ଆଡମିସନ ଫି, form fill up fee, ତାପରେ ଆମର ସାର୍ଟିଫିକେଟ୍, ୟୁନିଭର୍ସିଟିର ସାର୍ଟିଫିକେଟ୍ ଫି ଯେତିକି ଟଙ୍କା ଥିଲା, ଆମେ ଗତ ବର୍ଷ ଫାଇନାଲ ଇୟର ପିଲାମାନେ ବାନ୍ଧିଥିଲେ, ଏ ବର୍ଷ ଆମେ ତାଠୁ 700 ଟଙ୍କା ଅଧିକ ବାନ୍ଧିବାକୁ ଆମକୁ ନୋଟିସ୍ ହେଇଛି। ହେଲା, ତା ଅର୍ଥ ଦେଖନ୍ତୁ, ବର୍ତ୍ତମାନ କରୋନା କାଳ ସମୟ, ସମସ୍ତଙ୍କ ପକେଟ୍ ଏବେ ଟଙ୍କାଟେ ବି ନାହିଁ। ଯାହା ବାପା ମା ଗରିବ ଶ୍ରେଣୀର ପିଲାମାନେ, ସାଧାରଣ ବର୍ଗ ପିଲାମାନେ, ଯେଉଁମାନଙ୍କ ବାପା ମା ବାହାରେ ଖଟୁଥିଲେ ବା ଶ୍ରମିକ ଭାବରେ କାମ କରୁଥିଲେ, ସେମାନେ ଘରେ ବସୁଛନ୍ତି। ସମସ୍ତଙ୍କ ପକେଟ୍ ଏବେ ଖାଲି ଅଛି। ତାପରେ ଅନଲାଇନ୍ କ୍ଲାସ୍ ଆମର ଚାଲିଛି। ଅନଲାଇନ୍ କ୍ଲାସ୍ରେ ଯୋଗ ଦେବା ପାଇଁ ସେମାନଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍, 5000, 6000 ସ୍ମାର୍ଟଫୋନ୍ ମଧ୍ୟ ନାହିଁ। ସେ ସମୟରେ 6145 ଟଙ୍କାରୁ 6532 ଟଙ୍କା ପର୍ଯ୍ୟନ୍ତ ଆମକୁ କଲେଜ ତରଫରୁ ଆଡମିସନ୍ ଫିସ୍ ବାବଦକୁ ଦେବା ପାଇଁ ଆମ ନୋଟିସ୍ ହେଇଛି। ଆମେ ସାଧାରଣ ବର୍ଗ, ଗରିବ ଶ୍ରେଣୀର ପିଲାମାନେ କିଭଳି ସେତିକି ଟଙ୍କା ଦେବେ? ତାପରେ ଅନ୍ୟ କଲେଜ ତୁଳନାରେ ଆମ କଲେଜର ଏଇ ଫିସ୍ଟା ଅଧିକା ଅଛି। ଆମେ ଯେତେବେଳେ ବର୍ତ୍ତମାନ ଆମର ପ୍ରିନ୍ସିପାଲଙ୍କ ସହିତ ଆମର ଗୋଟେ ମିଟିଂ ସରିଲା, ପ୍ରିନ୍ସିପାଲ କହିଲେ ଯେ ପ୍ରିନ୍ସିପାଲଙ୍କ ହାତରେ ପରିବର୍ତ୍ତନ କରିବା ପାଇଁ ଏଇ ଯେଉଁ ନୋଟିସ୍ ପରିବର୍ତ୍ତନ କୌଣସି ସମର୍ଥ ନାହିଁ, କେବଳ ଗଭର୍ଣ୍ଣିଂ ବଡି ହାତରେ ଏହି କ୍ଷମତା ଅଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଆଡମିସନ ଫି କମାଯାଉ, ନତୁବା ସମ୍ପୂର୍ଣ୍ଣ ରୂପେ ଆମ ଆଡମିସନ ଫି ବନ୍ଦ, ଆମେ ନ ମଗାଯାଉ, ଆମେ ଦେବୁ ନାହିଁ। ଆମର ଦାବି ହେଉଛି ଆମକୁ ଫି ଛାଡ଼ କରାଯାଉ।